ରାୟଗଡା ସହର ଇନ୍ଦିରାନଗର ଅଞ୍ଚଳରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଗନ୍ ପଏଣ୍ଟରେ ଯୁବକଙ୍କୁ କରାଯାଇଛି ହତ୍ୟା। ମୃତ ଯୁବକ ରାୟଗଡା ଆମ୍ବେଦକର ସାହିର ହାଡପା ନିଖିଲ। ତାଙ୍କ ନାଁରେ ଏକାଧିକ ଅପରାଧିକ ମାମଲା ଥିବାବେଳେ ଅନ୍ୟ ଏକ ଗ୍ୟାଙ୍ଗର ଅପରାଧୀ ତାଙ୍କୁ ହତ୍ୟା କରିଥିବା ନିଖିଲଙ୍କ ମା ଅଭିଯୋଗ କରିଛନ୍ତି। ଗତ ରାତିରେ ଫାୟାରିଂ ଓ ଅପହରଣ ପରେ ଆଜି ସକାଳୁ ନାଗାବଳୀ ନଦୀ ପଠାରୁ ନିଖିଲଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଅପରାଧୀଙ୍କୁ ଧରିବାକୁ ଏକ 4 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ସେପଟେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଥାନା ଆଗରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି ସ୍ଥାନୀୟ ଲୋକେ।
ରାୟଗଡା ସହର ଇନ୍ଦିରାନଗରରେ ଜଘନ୍ୟ ହତ୍ୟାକାଣ୍ଡ। ଗନ୍ ପଏଣ୍ଟରେ ଆମ୍ବେଦକର ସାହିର ଯୁବକ ହାଡପା ନିଖିଲଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ଶନିବାର ରାତି 10ଟା ନିଖିଲ ଇନ୍ଦିରାନଗର ଅଞ୍ଚଳରେ ଥିବାବେଳେ 4 ଜଣ ଦୁର୍ବୃତ୍ତ ଆସି ତାଙ୍କୁ ପିଛା କରିଥିଲେ। ପରେ ଅତି ନିକଟରୁ 2 ରାଉଣ୍ଡ ଗୁଳି ଚଳାଇଥିଲେ। ଭୟରେ ନିଖିଲ ଏକ ଘରେ ପଶିଯିବା ପରେ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ଏକ କାରରେ ଅପହରଣ କରି ନେଇଥିଲେ ଦୁର୍ବୃତ୍ତ। ଆଉ ଆଜି ସକାଳୁ କୋଣ୍ଡା ତୁମ୍ବିଗୁଡ଼ା ନାଗାବଳୀ ନଦୀ ପଠାରୁ ତାଙ୍କ ମୃତଦେହ ଉଦ୍ଧାର କରିଛି ଟାଉନ ଥାନା ପୋଲିସ। ନିଖିଲଙ୍କ ଜଙ୍ଘ ଏବଂ ପିଠିରେ ବାଜିଛି ଗୁଳି। ପୂର୍ବ ଶତ୍ରୁତାକୁ ନେଇ ନିଖିଲଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଥିବା ବେଳେ ତାଙ୍କ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ଅଛି। ନିଖିଲଙ୍କୁ ସହରର ଏକ ଗ୍ୟାଙ୍ଗ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଉ ଏହାପରେ ଟାଉନ ଥାନା ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚି ତନାଘନା କରିଛନ୍ତି। ଇନ୍ଦିରାନଗରର ସମସ୍ତ ସିସିଟିଭି ଯାଞ୍ଚ କରୁଛି ପୋଲିସ। ତେବେ ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବ ଶତ୍ରୁତା କ'ଣ ଥିଲା ତାହା ସ୍ପଷ୍ଟ ହୋଇନି। ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଥାନା ଆଗରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି ସ୍ଥାନୀୟ ଲୋକେ।
ପିଲା ଉମେଶ ଆହୁରି ସାଦାମ ଆଉ ସେ କୁକୁ ଗାଁ ପିଲାମାନେ ସବୁ ନେଇଗଲା 50ଟା ପିଲାକୁ। ଆଇଏସ୍ ସାଙ୍ଗେ ସାଙ୍ଗେ ଆଜ୍ଞା ଏଫଆଇଆର ଦେଲ ଆଜ୍ଞା। ଆଜ୍ଞା ନେଇଗଲା ଆଜ୍ଞା ବେଳକୁ ତୋର ପୁଅକୁ ମାରିଦେଇଥିଲେ ମାରିଦେଇଥିବେ, ଆମ କହୁନା ଚୁରାମନକୁ ମାରିଦେବେ ବୋଲି କହିଲା। ତାର ପୁଅ କହିଲା ତତେ ବି ମାରିଦେବେ ବୋଲି କହିଲା ଆଜ୍ଞା। ଆଜ୍ଞା ମୋର ପୁଅକୁ ମୋର ଦୟା କର ଆଜ୍ଞା। ଆମ ଘରେ କାଲି ସିସିଟିଭି ଫୁଟେଜ ବି ଅଛି ଆଜ୍ଞା।
ଶନିବାର ରାତିରେ ଗୁଳିକାଣ୍ଡ ପରେ ନିଖିଲଙ୍କ ପରିବାର ପକ୍ଷରୁ ଟାଉନ ଥାନାରେ ଅପହରଣ ଅଭିଯୋଗ ହୋଇଥିଲା। ତାଙ୍କୁ ବଞ୍ଚାଇବା ପାଇଁ ଥାନା ବାବୁଙ୍କୁ ଗୁହାରି କରିଥିଲେ ପରିବାର ଲୋକେ। ପରେ ରାତି ସାରା ପୋଲିସ ତଦନ୍ତ ଜାରି ରଖିଥିଲା। ଆଉ ଆଜି ନଦୀ ପଠାରୁ ନିଖିଲଙ୍କ ମୃତଦେହ ଉଦ୍ଧାର ହୋଇଛି। ନିଖିଲଙ୍କ ମୃତଦେହ ମିଳିବା ପରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଟାଉନ ଥାନା ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ଅଭିଯୁକ୍ତଙ୍କୁ କାବୁ କରିବାକୁ ଏକ 4 ଜଣିଆ ଟିମ୍ ଗଠନ କରାଯାଇଛି। ଅପରାଧୀ ଚିହ୍ନଟ ହୋଇଥିବା ବେଳେ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି।
ଏବେ ବର୍ତ୍ତମାନ ଆକ୍ୟୁଜ୍ ଆଇଡେଣ୍ଟିଫାଇଡ୍ ହେଇଯାଇଛି और ଆମେ ଚାରିଟା ଟିମ୍ ଫର୍ମ କରିକି କେମିତି ଜଲ୍ଦି ଆକ୍ୟୁଜକୁ ଧରିବା ପାଇଁ ଚେଷ୍ଟା ଚାଲିଛି। ଯୋଉମାନେ ବି ଇନଭଲ୍ଭ ଅଛି ଏ କାଣ୍ଡରେ, ଜଲ୍ଦି ଧରିବୁ। ସେଟା ଇନଭେଷ୍ଟିଗେସନରେ ଏବେ ଆଇଡିଆ ଅଛି, କିନ୍ତୁ ସେଟା ଏବେ କହିପାରିବେ ନାହିଁ, ଯେହେତୁ ଇନଭେଷ୍ଟିଗେସନ ଷ୍ଟିଲ୍ ଅନ୍ ଅଛି और ସେମାନେ ଆବସ୍କଣ୍ଡିଂ ଅଛି। ତ ଆମେ ଆମର ପ୍ରଥମର ଏବେ ଟାର୍ଗେଟ ରହିବ ଜଲ୍ଦି ସେମାନଙ୍କୁ ଧରିବା ପାଇଁ।
ନିଖିଲ ହତ୍ୟାକାଣ୍ଡ ପରେ ଏକ ପ୍ରକାର ଅଶାନ୍ତ ହୋଇପଡ଼ିଛି ରାୟଗଡ଼ା ସହରର ଆମ୍ବେଦକର ନଗର ଅଞ୍ଚଳ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 7।